ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଲିଗଲା ଜୀବନ। ବିଲରେ କାମ କରୁଥିବା ବେଳେ ଶରୀର ଉପରେ ଛିଣ୍ଡି ପଡ଼ିଲା 11 କେଭି ତାର। ମୟୂରଭଞ୍ଜ ଜିଲ୍ଲା ବାରିପଦା କାଠପାଳ ଗାଁରେ ଘଟିଥିବା ଏହି ଦୁଃଖଦ ଘଟଣା ପୁରା ଗାଁକୁ ସ୍ତବ୍ଧ କରିଦେଇଛି। ସବୁଦିନ ଭଳି କାଠପାଳ ଗାଁର ଭାସ୍କର ମହାନ୍ତ ବିଲକୁ ଯାଇଥିବା ବେଳେ ହଠାତ୍ ବିଦ୍ୟୁତ ଖୁଣ୍ଟରୁ ଭାସ୍କରଙ୍କ ଉପରେ ଖସି ପଡ଼ିଲା 11 କେଭି ତାର। ଫଳରେ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଲେ ଭାସ୍କର।
ଘଟଣା ଏ ଭାସ୍କର ମହାନ୍ତ ଜମିକୁ ଆସିଥିଲେ, ସେ ତାଙ୍କର ବିଲକୁ ପାଣି ବଗେଇବା ପାଇଁ ସେ କତି କାଟୁଥିଲେ। ସେଇ ସମୟରେ 11 କେଭି ତାର ତାଙ୍କ ଉପରେ ପଡ଼ିକି ଆଉ ତାଙ୍କର ସ୍ପଟ୍ ଡେଥ୍ ହେଇଗଲା। ଆଉ ତାର ବି ଭୂଇଁରେ ଓହଳିକି ସେ ତାର ମାନେ ମାରିଛି ଭୂଇଁକୁ ବି ତାକୁ ପୋଡ଼ି ଦେଇଛି। ଆଉ ତାଙ୍କର ଆମର ଏ ଯେଉଁ 11 କେଭି ଯାଇଛି ତାର, ଏହାର ଖୁଣ୍ଟ ବି ପ୍ରାୟ ଅଧେ ନଇଯାଇଛି, ତଳକୁ ତାର ଓହଳି ରହିଛି। ବାରମ୍ବାର ଦାବି କରିବା ସତ୍ତ୍ୱେ ବି ସେମାନେ ଏହାର କିଛି ରକ୍ଷଣାବେକ୍ଷଣ କରୁନାହାନ୍ତି କି ତାର ସୁବିଚାର ଇଏ କରୁନାହାନ୍ତି। ତେଣୁ ଆମେ ଆଶା କରୁଛୁ ଯେ ୟା ପରେ ଯେମିତି ତାରର ତାକୁ ଠିକ୍ ଭାବରେ ରିପେୟାରିଂ କରିକି ତାକୁ ଆଉ ତାର ତା ଟେକିକି ଖୁଣ୍ଟ ଫୁଣ୍ଟ ସବୁ ଚେଞ୍ଜ କରିକି ତା ଇଏ କରିବେ, ନହେଲେ ଆଗାମୀ ଦିନରେ ବହୁତ ବଡ଼ ଗୋଟେ ଇସ୍ୟୁ ହେବ। ଏ ନେଇ ସେତେବେଳେ ଆମର ପବ୍ଲିକ୍ ଦାୟୀ ରହିବେ ନାହିଁ।
ସେପଟେ ଭାସ୍କରଙ୍କ ମୃତ୍ୟୁକୁ ନେଇ ଦୈବୀ ଦୁର୍ବିପାକ କହି ନିଜ ମୁଣ୍ଡରୁ ଦୋଷ ଖସାଇବାକୁ ଚେଷ୍ଟା କରିଛି ବିଦ୍ୟୁତ ବିଭାଗ। ଦୀର୍ଘଦିନ ଧରି ବିଦ୍ୟୁତ ଉପକରଣ ମରାମତି ହେଉନଥିବାରୁ ଏଭଳି ଦୁର୍ଘଟଣା ଲଗାତାର ଘଟୁଥିଲେ ବି ନିଜ ଦୋଷ ମାନିବାକୁ ରାଜି ନୁହେଁ ବିଭାଗ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନା ବର୍ଷା ଥିଲା ନା ବିଜୁଳି ମାରୁଥିଲା, ତଥାପି ହଠାତ୍ ବିଦ୍ୟୁତ ତାର ଛିଣ୍ଡି ଚାଲିଗଲା ନିରୀହ ଜୀବନ। ତେଣୁ ବିଦ୍ୟୁତ ବିଭାଗ ପାଖରୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି ହୋଇଛି।
ଅତି ଦୁଃଖନୀୟ ବିଷୟ। ଆରେ ଏହା ପୁରାପୁରି ଦାୟୀ ହେଉଛନ୍ତି ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ, ଯେଉଁ ଡିପାର୍ଟମେଣ୍ଟ ମେଣ୍ଟେନାନ୍ସ ନାଁରେ ବାରମ୍ବାର ଲାଇନ୍ କାଟନ୍ତି କିନ୍ତୁ ମେଣ୍ଟେନାନ୍ସ କରନ୍ତି ନାହିଁ। ମେଣ୍ଟେନାନ୍ସ ପାଇଁ ଯେତିକି ପଇସା ଆସୁଛି ଖାଇଯାଉଛନ୍ତି ଏବଂ ଯେତେବେଳେ ତାଙ୍କୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରାଯାଏ କେବେ ବି ରେସ୍ପଣ୍ଡ କରନ୍ତି ନାହିଁ। ଏଇଟା ଯେଉଁ ଏସି ବସିଛନ୍ତି ତାଙ୍କୁ ଫୋନ୍ କରନ୍ତୁ, ଆପଣ ଆପଣଙ୍କ ନିଜ ଫୋନ୍ରେ କରନ୍ତୁ କି ଯେ ସେକ୍ରେଟାରୀ ଯଦି ଫୋନ୍ କରିବେ, ପାୱାର ସେକ୍ରେଟାରୀ ଯଦି ଫୋନ୍ କରିବେ, ସିଏ ବି ତା ଉଠେଇବେନି ଯଦି ତାଙ୍କ ପାଖରେ ତାଙ୍କ ନମ୍ବର ନଥିବ। ଯଦି ସାଧାରଣ ଲୋକ ଆମ ସରକାର ଯୋଜନାରେ ଯେମିତି କହୁଛନ୍ତି ମୁଖ୍ୟମନ୍ତ୍ରୀ ଯେ ଆପଣ ଯୋଗାଯୋଗ କରିପାରିବେ ହାୟର ଅଥରିଟିକୁ, ଯଦି ହାୟର ଅଥରିଟିକୁ ଯୋଗାଯୋଗ କରିପାରିବେନି ଆଉ କମ୍ପ୍ଲେନ୍ କରିପାରିବେନି ତାହେଲେ କ'ଣ ଅବସ୍ଥା ଆପଣ ବୁଝିପାରୁଥିବେ। ସେକେଣ୍ଡ ଜିନିଷ ହେଉଛି, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯେଉଁଭଳି ଭାବରେ ସେ କାମ କଲାବେଳକୁ ଆଜି ଚାଷ ଜାଗାରେ ଉପରୁ ଖସି ପଡ଼ିଲା ତାର ଆଉ ମରିଗଲେ, ତାର ଦାୟୀ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟକୁ ନେବା ଦରକାର। ଏବଂ ଏହା ପାଇଁ ଆମେ ଭଞ୍ଜସେନା ତରଫରୁ ଜୁଡ଼ିସିଆଲ ଇନକ୍ୱାରି ଦାବି କରୁଅଛୁ ଏବଂ ତାର କ୍ଷତିପୂରଣ ଆଜି ଯେଉଁଭଳି ଭାବରେ ସେମାନେ 10,000, 15,000, 30,000 ଏମିତି ଦେଇଛନ୍ତି ସବୁ ଗୋଛା କରିକି, ଇଏ କେଉଁ ବାବଦକୁ କେଉଁଠୁ ପଇସା ଆସିଲା ତାହା ଜାଣିବା ଦରକାର। ଏବଂ ଏଇଟା କ'ଣ ତା କ୍ଷତିପୂରଣ 30,000 କ'ଣ ତା ଲାଇଫ୍ର କ୍ଷତିପୂରଣ, ତାଙ୍କ ଘର ପରିବାର ଯେଉଁ ଅଛନ୍ତି ତାଙ୍କ ପାଇଁ 30,000 କ'ଣ କୁଳେଇବ? ଆଉ ଏହା ପାଇଁ ଆମେ ସରକାରଙ୍କୁ ଦାବି କରିବାକୁ ଚାହୁଁଛୁ ଇମିଡ଼ିଏଟଲି ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରାଯାଉ। ଯେଉଁମାନେ ଯେଉଁ ଜେଇ ହୁଅନ୍ତୁ, ଯେଉଁ ଲାଇନମ୍ୟାନ୍ ହୁଅନ୍ତୁ, ଯେଉଁ ଏସ୍ ବି ହୁଅନ୍ତୁ, ଏବଂ ତାଙ୍କ ଉପରେ ବି ଦରକାର ପଡ଼ିବ ଯଦି କାର୍ଯ୍ୟାନୁଷ୍ଠାନ କରାଯିବା ଦରକାର। କାରଣ ସେମାନେ ମଧ୍ୟ ରେସ୍ପଣ୍ଡ କରୁନାହାନ୍ତି। କାରଣ ୟାଙ୍କର ଗୋଟେ ଗ୍ରୁପ୍ ଥାଏ, ଯେଉଁ ଗ୍ରୁପ୍ରେ ସେମାନେ ଛାଡ଼ନ୍ତି ଯେ ଆଜି ଏଇଟା ଖରାପ ହେଲା, ଏଇଟା ମେଣ୍ଟେନ୍ ହେଲା, ଏଇଟା କ'ଣ କରାଗଲା, ଏଇ ସବୁ ଗୁଡ଼ାରେ ମିଛ ରିପୋର୍ଟ ତିଆରି କରି ସବୁ ପଠାନ୍ତି। ଏଠି କିଛି କାମ ହେଉନାହିଁ ମୟୂରଭଞ୍ଜ ଜିଲ୍ଲାରେ। କେବଳ ଏଇଟା ଗୋଟେ ଇନସିଡେଣ୍ଟ ହେଲା ବୋଲି ଜଣାପଡ଼ୁଛି, କିନ୍ତୁ ଯଦି ଆପଣ ଦେଖିବେ ସାଧାରଣ ଭାବରେ ଯଦି ଟାଉନ୍ ଉପରେ ଦେଖିବେ ବହୁତ ଜାଗାରେ ଏଇଭଳି ଅବସ୍ଥା ହେଇକି ଅଛି।
ରାଜ୍ୟରେ ବିଦ୍ୟୁତ ଦୁର୍ଘଟଣା ବାରମ୍ବାର ଘଟି ଚାଲିଥିଲେ ବି ବିଭାଗ ଏଥିପ୍ରତି ନଜର ଦେଉନଥିବା ଅଭିଯୋଗ ବଢ଼ୁଛି। ନିମ୍ନମାନର କାର୍ଯ୍ୟ ଓ ମରାମତି ଅଭାବ ପାଇଁ ବିଦ୍ୟୁତ ଉପକରଣ ଏବେ ସାଧାରଣ ଲୋକଙ୍କ ପାଇଁ ବିପଦ ହୋଇ ଛିଡ଼ା ହୋଇଛି। ବାରିପଦାରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।